ବନ୍ୟଜନ୍ତୁ ସୁରକ୍ଷାରେ ଦେଶରେ ଉଦାହରଣ ସୃଷ୍ଟି କଲେ ଓଡ଼ିଶା ସରକାର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହୋଇଛି ଅତ୍ୟାଧୁନିକ ଡିଏନ୍ଏ ପ୍ରୋଫାଇଲିଂ ଲାବୋରେଟୋରୀ। ସାରା ଦେଶରେ ଏହା ପ୍ରଥମ। ବନ୍ୟଜନ୍ତୁଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବାୟୋସାମ୍ପଲ ପରୀକ୍ଷା, ମାଇକ୍ରୋବାୟଲ କଲଚର, ମେଡିକାଲ ଇମେଜିଂ, ରୋଗ ସର୍ଭେଲାନ୍ସ, ସିକ୍ୱେନ୍ସିଂ ସମେତ ଫରେନ୍ସିକ୍ ପରୀକ୍ଷଣ କରିବା ପାଇଁ ବ୍ୟବସ୍ଥା ରହିଛି। ବନ୍ୟଜନ୍ତୁଙ୍କ ରକ୍ତ, ଚମଡ଼ା, ଟିସ୍ୟୁ, ମାଂସ ଓ ହାଡ଼ରୁ ଡିଏନ୍ଏ ପ୍ରୋଫାଇଲିଂ କରି ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ଏହାସହ ହାତୀ ଓ ବାଘ ଗଣନା ବି ସଠିକ୍ ହୋଇପାରିବ। ବନ୍ୟଜନ୍ତୁ କେବେ ପ୍ରାଣ ହରାଇଛି, ତାର ଅବଶେଷର ପ୍ରୋଫାଇଲିଂ ଦ୍ୱାରା ଆପାତତଃ ମାସ ଓ ଦିନ ଜାଣିହେବ। ଏବେ ସୁଦ୍ଧା ଲାବୋରେଟୋରୀରେ 34ଟି ହାତୀ ଓ ଗୋଟିଏ ବାଘର ଡିଏନ୍ଏ ପ୍ରୋଫାଇଲିଂ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ।
ତାପରେ ଡିଏନ୍ଏ ପ୍ରୋଫାଇଲିଂ ଆମେ ଯେଉଁ ସାମ୍ପୁଲ ପ୍ରଥମେ ଯୋଡ଼ିଏ ହାତୀର ଆମେ ନେଇଥିଲୁ ସାମ୍ପୁଲ, ତାକୁ କମ୍ପ୍ଲିଟ୍ ଜିନୋମ୍ ସିକ୍ୱେନ୍ସିଂ ଆମେ ସକ୍ସେସଫୁଲ୍ କରିଦେଇଛୁ। ତାର ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ମଧ୍ୟ ସିକ୍ୱେନ୍ସିଂ କରାହେଇଛି, ଯାହାକି ଆମ ପାଇଁ ଗୋଟେ ବଡ଼ ସକ୍ସେସ୍। ତାକୁ ଆମେ ନେବୁ ଆଜ୍ ଗାଇଡ଼। ୟା ଭିତରେ ଆମେ ହାତୀର ବିଭିନ୍ନ ଯେତେ ଟିସ୍ୟୁ ଅଛି, ପ୍ରତିଟି ସାମ୍ପୁଲ ଆମେ ସକ୍ସେସଫୁଲ୍ ଡିଏନ୍ଏ ବର୍ତ୍ତମାନ କରି ସାରିଲୁଣି।
ଓଡ଼ିଶା ସରକାରଙ୍କର ଏପରି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବନ୍ୟଜନ୍ତୁଙ୍କ ସଂରକ୍ଷଣ କରିବାରେ ଏହା ସହାୟକ ହେବ। ଏପରିକି ବିଲୁପ୍ତ ପ୍ରାୟ ପ୍ରାଣୀଙ୍କୁ ସଂରକ୍ଷଣ କରିବାରେ ବି ସହାୟକ ହେବ। ହାତୀ ମୃତ୍ୟୁ ନେଇ ଅଧିକାଂଶ ସମୟରେ ବିବାଦ ହେଉଛି। ଲାବୋରେଟୋରୀରେ ଫରେନ୍ସିକ୍ ବ୍ୟବସ୍ଥା ଥିବାରୁ ସଠିକ୍ ଭାବେ ଦିନ ଓ ସମୟ ଜାଣି ନହେଲେ ବି ପାଖାପାଖି ମୃତ୍ୟୁ ସମୟ ଜାଣିହେବ।
ଗୋଟେ ଡିଏନ୍ଏ ଟେଷ୍ଟିଂ ହେଲେ ମୋର ଯାହା ମତ, ଆମେ ଗୋଟେ ଆନିମଲଟାକୁ ଡିଷ୍ଟିଙ୍କ୍ଟ କରିପାରିବା। ଯେମିତି ଯେଉଁଠି ମରିଯାଉଛନ୍ତି ବା ଆମେ ମାଂସ ପାଉଛେ, ଇଏ ପାଉଛେ, ସେଥିରୁ ଆମେ ଜାଣିପାରିବା ଏଇଟା କେଉଁ ଜନ୍ତୁର ମାଂସ, କେବେ ମରିଥିଲା, କେବେ ଶିକାର ହେଇଥିଲା। ଆମେ ଯଦି ଜାଣିପାରିଲେ ଏଇ ଏରିଆରେ ଏଇଟା ଘଟିଛି ବା ଏଇ ଜନ୍ତୁକୁ ମାରି ଦେଇଛନ୍ତି, ମାରିକି ପୋତି ଦେଇଛନ୍ତି। ହାତୀର କଙ୍କାଳ ସିନା ଆମେ ଜାଣିଦେଉଛେ ଏଇଟା ହାତୀର ବୋଲି, ଅନେକ ସମୟରେ ହୁଏତ ଜଣାପଡ଼ିବନି ଛୋଟିଆ ଛୋଟିଆ ଜୀବ ହେଲେ। ସେଇଟା ଯଦି ଆମେ ରିଟ୍ରାଇଭ୍ କରିକିରି ତାଙ୍କର ଡିଏନ୍ଏ ଟେଷ୍ଟ କରି ଜାଣିପାରିବା ଏଇ ଜନ୍ତୁଟା ମରିଛି, ଏଠି ମରିଛି।
ବନ୍ୟଜନ୍ତୁଙ୍କ ଡିଏନ୍ଏ ପ୍ରୋଫାଇଲିଂ ପାଇଁ ନମୁନା ସଂଗ୍ରହ ନେଇ ବିଭିନ୍ନ ବନଖଣ୍ଡର ଅଧିକାରୀ ଓ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କଟକରୁ ସମ୍ବିତ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।